କାରଣଟା ତ ମତେ ନେଇ ଜଣା।
କାଣା କରିଛି? ଆମେ NTPC କେ ବହୁତ ଖୁସି ଥି ଜମିନ ଦେଇଦେଲୁ କରବା ବୋଲି, ଆମକେ ଏଖନ ସୁଟ ମାରି ଦଉଛି।
ଆଉ ଇଏ ଆମର ଏଇ ଯୋଉ କଣ ଇଏ ମୋହନ ମାଝୀର ସରକାର, ଆମର ବିଜେପି ସରକାର କହୁଛି ଆମେ ଲୋକଙ୍କର ସରକାର, ଆମେ ଲୋକଙ୍କ ପାଖରେ କହିକି ସେ ବିଭିନ୍ନ ଜାଗାକୁ ଯାଇକରି ଲୋକଙ୍କର ଗୁହାରି ଶୁଣୁଛନ୍ତି। ଏଠି ବିକ୍ଷୋଭ କଲା ପରେ କୁଆଡେ ଗଲେ ସେ MP, କୁଆଡେ ଗଲେ ସେ MLA, କେହି ଆସୁନାହାନ୍ତି। ଧନ୍ୟ ସେ ପ୍ରଶାସନ, ଧନ୍ୟ ସେ ପ୍ରଶାସନ।
ସରପଞ୍ଚ ମ୍ୟାଡମ କାଣା ସରପଞ୍ଚ ମ୍ୟାଡମ ଅଛେ, ସେ ତ ଢୁକେ ପାରବାର କଥା ନା, ସେ ଗାଁର ସରପଞ୍ଚ।
ସେ କାଇଁ କହୁଛନ୍?
ସେ କାଣା କହିବେ? ସେ ଆଜ ଅଛନ୍।
କାରଣଟା ତ ମତେ ନେଇ ଜଣା।
ନିହାତି ଭାବରେ ତାଙ୍କନୁ ଆମେ ଶୁଣୁଥିଲୁ ଯୋଉ ବାତିଲ ହେଇଛେ ନିହାତି ଭାବରେ, କିନ୍ତୁ ତାର ପଛରେ ଯେନ୍ କାରଣ ରହିଛେ, ଟିକେ କିଛି ଗ୍ରାମବାସୀ ଅଛନ୍, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍, ଆମେ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ।
ବୋଲେ ସେଟା NTPC ର ପଞ୍ଚାୟତ ହେଲା ନା, ବୋଲେ ଆମେ ଆମର ବୋରଭଗାର ସୁବିଧା କାଣା କରବା NTPC?
ବୋଲେ ହେଥିଲାଗି ବାହାରେ ଅଛୁ।
ଆମର ବୋରଭଗାର ସୁବିଧା କାଣା କରବା? ସେ ତ ଆମର ଗେଟ୍ କେ ଢୁକି ନି ଦେବା, ଦଲିପାଲି ଢୁକି ନି ଦେବାର, ମାନେ ଗେଟ୍ ନେଇ ଢୁକି ଦେଲା ବୋଲେ ଦଲିପାଲି ନେଇ ଢୁକି ଦେବା।
ଦଲିପାଲି କେ।
ବିଗତ ତିନି ଥର ପରେ ଆଉ ଥରେ ବାତିଲ ହେଇଛେ ଗ୍ରାମ ସଭା। NTPC ଦଲ୍ଲିପାଲିରେ ଫେର ଥରେ ପ୍ରଶାସନ ଏବଂ NTPC plant ପକ୍ଷରୁ ଯେନ୍ ଗ୍ରାମ ସଭା ହେବାର କେ ଥିଲା, ତାକେ ନେଇକି ଗ୍ରାମବାସୀ ମାନେ ଆଇଜ ବାତିଲ କରାଯାଇଛେ ଏବଂ ଗ୍ରାମବାସୀ ମାନଙ୍କର କାଁ ପ୍ରତିକ୍ରିୟା ରହୁଛେ, ପ୍ରଥମେ ତ ଏନେ ସରପଞ୍ଚ ମ୍ୟାଡମ ଅଛନ୍, ତାଙ୍କନୁ ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କର୍ମା। ଦେଖୁନ୍, ଆଜି ଯେନ୍ ଗ୍ରାମ ସଭା ଫେର ଘାଏ ହେବାର ଥିଲା, ତାକେ ଫେର ଥରେ ବାତିଲ କରି ଦିଆଯାଇଛେ। କାଁ ରହିଥିଲା, ମାନେ ତାର ପଛରେ କାଁ କାରଣ ରହିଛେ?
କାରଣ ସମସ୍ତଙ୍କୁ ନମସ୍କାର। ବିଡିଓ ନୁ ଚିଠି ଆସିଥିଲା ଯେ ମାନେ ଗ୍ରାମ ସଭା ହେଉ ପଞ୍ଚାୟତରେ କହି ଚିଠି ଆସିଥିଲା ବେଲେ ମୁଇଁ ଚିଠି କରିଥିଲି ଗ୍ରାମବାସୀ ବୃନ୍ଦକୁ। ଆଉ ଆଜି 10 ବଜେ କଲ୍ ଆସିକିରି କହିଲେ କି ଯେ ବିଡିଓ ମତେ ଗ୍ରାମ ସଭା ବନ୍ଦ କରାଯାଉ କହି ଚିଠି କରିଥିଲେ।
ଆଚ୍ଛା, କେତେବେଳେ ଚିଠି କଲେ, କେତେବେଳେ ସମୟ ଥିଲା?
କଲ୍ କରବାଟା 10 ବଜେ କଲ୍ କଲେ, ଚିଠି କରବାଟା 10:30, 11 ବଜେ।
କିନ୍ତୁ ପ୍ଲାଣ୍ଟ ଆଜି କହିଥିଲା ଗ୍ରାମ ସଭା ହେବା, କିଛି ଗୋଟେ ନିଷ୍ପତ୍ତି ବାହାର କରବା, ସେ ନେଇକି ବାତିଲ ହଉଛେ, ତାର ପଛରେ ମୁଖ୍ୟ କାରଣଟା କାଁ ଥାଇପାରେ?
ମୁଖ୍ୟ କାରଣଟା ତ ମତେ ନେଇ ଜଣା।
ଯୋଉ ବାତିଲ ହେଇଛେ ନିହାତି ଭାବରେ, କିନ୍ତୁ ତାର ପଛରେ ଯେନ୍ କାରଣ ରହିଛେ, ଟିକେ କିଛି ଗ୍ରାମବାସୀ ଅଛନ୍, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍, ଆମେ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କର୍ମା। ଆଜ୍ଞା ଦେଖୁନ୍, ଆଜି ଯେନ୍ ଫେର ଥରେ ବାତିଲ ହେଇଛେ, ବାର ବାର ଗ୍ରାମ ସଭା ହେବା ବୋଲିକି ପ୍ରତିଶ୍ରୁତି ଦଉଛନ୍, ସମାଧାନ କରବି ବୋଲିକି ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ବାତିଲ ହେଇଯାଉଛେ। କାଇଁ ରହିଛେ, ତାର ପଛରେ କାଇଁ କାରଣ ଥାଇପାରେ?
କାରଣ ଏଇଟା ଥାଇପାରେ, ଆମେ ଯାହା ଭାବୁଛୁ, ପ୍ରଶାସନ ଯେହେତୁ NTPC ପ୍ରଶାସନ ଉଭୟଙ୍କର ନିର୍ଦ୍ଦେଶରେ ଆମର ଗ୍ରାମ ପଞ୍ଚାୟତ ବସୁଛି ଆଜ୍ଞା, ସେମାନେ ନିଶ୍ଚିତ ଭାବରେ କିଛି ଭୟ କରୁଥିବେ ଯେ ଗ୍ରାମବାସୀ ଆସିକରି କିଛି କରବେ କହିକିରି, କିଛି ବିକ୍ଷୋଭ କରବେ କହିକିରି, କିଛି ମାନେ ହିଂସା ଆଚରଣ କରବେ। କିନ୍ତୁ ଆଜ୍ଞା, ବୋରଭଗା ଆଲୁପରା ଗୋଟେ ଏନ୍ତା ଗାଁ, ବହୁତ ଶାନ୍ତିପୂର୍ଣ୍ଣ ଗାଁ, ଗାଁର ଲୋକମାନେ ବହୁତ ଭଲ। ସେମାନେ ଆସିକିରି ଖାଲି ଦାବି ଉପସ୍ଥାପନ କରିବେ। ଦାବିଟା ଏଇଟା ସାର୍ ଯେ ଆମେ କେତେ ହିସାବରେ ଆମେ ପ୍ରଦୂଷିତ, କେତେ ହିସାବରେ ମାନେ ଆମେ ହଇରାଣ ହଉଛୁ, ସେଟା ନିହାତି ସେମାନେ ବୁଝିପାର ଗଲେ ତ ଜାନବେ ଆଜ୍ଞା। ସେ ଜାଗାକେ ସେମାନେ ଯାଉନାହାନ୍ତି, ଗ୍ରାମ ସଭା କରିଦଉଛନ୍ତି। ଆଶ୍ଚର୍ଯ୍ୟ କଥା। ଆମେ ଦେଖନ୍ତୁ, ଆଉ ଗୋଟେ କଥା ଆଜ୍ଞା, ଗ୍ରାମ ସଭାଟା ଏଠି ନ କରିକି ଆମେ ଯେହେତୁ ପ୍ରଭାବିତ ହଉଛୁ, ସେଠି ଯାଇକିରି କଲେ କିଛି ଅସୁବିଧା ଅଛି? ସେମାନେ ବୁଝିବାର କଥା, ସେ ଜାଗାକୁ ଯାଆନ୍ତୁ, ଆମେ କିଛି କରିବୁ ନାହିଁ ଆଜ୍ଞା। ଆମେ ହିଂସା ଚାନ୍ସ ନାହିଁ, ଅହିଂସା ହିସାବରେ ପୁରା ଆମେ ସେଠି ଆମେ ଗ୍ରାମ ସଭା ଆମର କରିବୁ ଆଉ ନିଶ୍ଚିତ ଭାବରେ ସହଯୋଗ କରିବୁ। କିନ୍ତୁ ଆମର ଦାବି କେତେ ଦୂର ଯୁକ୍ତିଯୁକ୍ତ, ସେଠି ଯାଇକି ସେମାନେ ବୁଝିପାରିବେ।
କେନ୍ ଜାଗା ଆପଣ?
ଆମର ଆଲୁପରା ବୋରଭଗାର ଗୋଟେ ୱାର୍ଡ, ସେଠି ଆଜ୍ଞା ହେଇପାରିବ, ଆରାମରେ ହେଇପାରିବ, ସେଠି ନିଶ୍ଚିତ ଭାବରେ ହେଇପାରିବ।
କାହିଁକି ଲାଗୁଛେ ଯେ ସେଠି ପ୍ଲାଣ୍ଟ ନି କରବାର ଇନେ
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ଆଜ୍ଞା ଆମର ଗାଁଟି। ସେଠି କରୁନାହାନ୍ତି ସେମାନେ। ଗୋଟେ ଜାଗା ଅଛି କଣ 27 ଏକର କେତେ ଅଛି, ସେଟାକୁ ସେ ଚାହୁଁଛନ୍ତି ଅଧିକୃତ କରିବା ପାଇଁ ଅନ୍ୟାୟ ଭାବରେ। ସେଟା ବୋରଭଗାର ଗୋଟେ ପାଖରେ ଅଛି। ବୋରଭଗାରଟାକୁ, ଆଲୁପରାଟାକୁ ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହଉଛି, ସେଟାକୁ ଗୋଟେ SIA କରିବାର କଥା, ଗୋଟେ ଅଛି ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ, ସେଟା ବି ସେମାନେ କରୁନାହାନ୍ତି। ଗୋଟେ କେତେ ଲୋକ ଅଛନ୍ତି, କେମିତି ହଇରାଣ ହଉଛନ୍ତି, କେତେ ଲୋକ ସଂଖ୍ୟା, ତାପରେ ଗାଁର କେମିତି ଅବସ୍ଥା, ତାପରେ ପରିବେଶ ବିଷୟ ଟିକେ ବୁଝିବାର କଥା। ମାନେ ପରିବେଶ ମଧ୍ୟ ଆମେ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ବିପର୍ଯ୍ୟସ୍ତ ଆଜ୍ଞା ସେ ଅଞ୍ଚଳରେ। ଆଉ ଆମେ ଚାହୁଁଛୁ ଯେ ଆମେ ଆଜ୍ଞା ବିରୋଧ କରୁ, ଆମର ଜମି ନିଅ, ଆମକୁ କ୍ଷତିପୂରଣ ଦିଅ, ଆମକୁ ଅନ୍ୟ ଜାଗାରେ ବିସ୍ଥାପନ କର। ଅତି ସିମ୍ପଲ କଥା, ଯୋଉଟା କି ଦୁନିଆରେ ହଉଛି, ଯୋଉଟା କି ତାର ହଉଛି ନୀତି, ତାର ପଲିସି। ଆମ ବାହାରେ କିଛି କହୁନୁ। NTPC ହଉଛି ଆଜ୍ଞା ପବ୍ଲିକ ସେକ୍ଟର, ପବ୍ଲିକର ସେ ଉନ୍ନତି କରିବାର କଥା, ହେଲେ ପବ୍ଲିକର ସେ ବିରୋଧୀ ହଉଛି ଆଜ୍ଞା। ଆପଣ ଆସନ୍ତୁ, କେମିତି ପବ୍ଲିକ ସେକ୍ଟର ଭଗବାନଙ୍କୁ ଜଣା। ଆଉ ଗୋଟେ କଥା, ବହୁତ ଦୁଃଖର ବିଷୟ, ଏଠି ଆମର ଦୁଇ ଦିନ ହେଲା ଆମର ଏଠି ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସିକରି ବିକ୍ଷୋଭ କରୁଥିଲେ, କିନ୍ତୁ ଧନ୍ୟ ଏ ପ୍ରଶାସନ, ଜଣେ ବି କେହି ଆସିନାହାନ୍ତି, ଜଣେ ବି ଆସିକରି ବୁଝି ନାହାନ୍ତି କଣ ପାଇଁ କରୁଛନ୍ତି କହିକରି। ଆଉ ଇଏ ଆମର ଏଇ ଯୋଉ କଣ ଇଏ ମୋହନ ମାଝୀର ସରକାର, ଆମର ବିଜେପି ସରକାର କହୁଛି ଆମେ ଲୋକଙ୍କର ସରକାର, ଆମେ ଲୋକଙ୍କ ପାଖରେ କହିକି ସେ ବିଭିନ୍ନ ଜାଗାକୁ ଯାଇକରି ଲୋକଙ୍କର ଗୁହାରି ଶୁଣୁଛନ୍ତି। ଏଠି ବିକ୍ଷୋଭ କଲା ପରେ କୁଆଡ଼େ ଗଲେ ସେ ଏମପି, କୁଆଡ଼େ ଗଲେ ସେ ଏମଏଲଏ, କେହି ଆସୁନାହାନ୍ତି। ଧନ୍ୟ ସେ ପ୍ରଶାସନ, ଧନ୍ୟ ସେ ପ୍ରଶାସନ। ଏଠି 2 ଦିନ କଲା ପରେ ବି ସେମାନେ ଆସୁନାହାନ୍ତି। ଏଟା ହଉଛି ଲୋକଙ୍କର ସରକାର, ଲୋକଙ୍କ ପାଖକୁ ଆସୁଛନ୍ତି। ଏଟା କଣ ଲୋକ ନା ଆମେ କଣ?
ନିହାତି ଭାବରେ ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଏ ଥିଲା ଦଲିପାଲି, ବୋରବଗା ଆଉ ଆଲୁପଡାର ଯେନ୍ ସମସ୍ୟା, ବିଗତ ଦିନରେ ଆମେ ଦେଖିଥିଲୁ ଦୁଇ ତିନି ଥର, ତିନି ଥର ବାତିଲ ହେଇଛେ। କିଛି ମା ମାନଙ୍କର ସାଙ୍ଗେ ଆଲୋଚନା କରି ଚେଷ୍ଟା କର୍ମା। କାଇଁ କହିବେ, ଆଜି ଯେନ୍ ବାତିଲ ହେଇଛେ ଫେର ଥରେ, କାଇଁ କହିବେ?
ଦଲିପାଲି କେ
କହିପାରିବେ ଆପଣ କହିନା।
କାଇଁ ଅସୁବିଧା ହେଲା ଯେ ଫେର ଥରେ ଆଜ ବାତିଲ ହେଇଛେ?
ଆମର ଅସୁବିଧା କାଣା କରିଛି? ଆମେ NTPC କେ ବହୁତ ଖୁସି ଥି ଜମିନ ଦେଇଦେଲୁ କରବା ବୋଲି, ଆମକେ ଏଖନ ସୁଟ ମାରି ଦଉଛି। ଟାଉନସିପ ସଭା କହିଲା କହିଦେଲା, ଆମର ପଞ୍ଚାୟତ ନା କି NTPC panchayat? ଆମକେ NTPC ପଞ୍ଚାୟତର ଭିତରକେ ଢୁକି ନି ଦେବାର, ଆମକେ ବାହାରେ ରଖି ଦଉଛି।
ଗ୍ରାମ ସଭା ଆପଣଙ୍କର ଲାଗି ନା ଆପଣକେ ଢୁକି ନେଇ ଦେବାର?
ଆମକେ ଢୁକି ନି ଦେବା। ଆମର ବୋରବଗାର ସୁବିଧା କାଣା କରବା NTPC? ଆମର ବୋରବଗାର ସୁବିଧା କାଣା କରବା? ସେ ତ ଆମର ଗେଟ୍ କେ ଢୁକି ନି ଦେବାର, ଦଲିପାଲି ଢୁକି ନି ଦେବାର। ମାନେ ଗେଟ୍ ନି ଢୁକି ଦେଲା ବେଲେ ଦଲିପାଲି ନି ଢୁକି ଦେବାର।
ଏ ନେଇକି ଆପଣଙ୍କର ସରପଞ୍ଚ ମ୍ୟାଡମ ଆପଣଙ୍କର ପାଖରେ?
ସରପଞ୍ଚ ମ୍ୟାଡମ କାଣା, ସରପଞ୍ଚ ମ୍ୟାଡମ ଅଛେ, ସେ ତ ଢୁକି ପାରବାର କଥା ନା, ସେ ଗାଁର ସରପଞ୍ଚ।
ସେ କାଇଁ କହୁଛନ୍?
ସେ କାଣା କହିବେ? ସେ ଆଦେ ଅଛନ୍, କାଣା କହିବେ? ଆମର ସାଙ୍ଗେ ଅଛନ୍ ସେମାନେ।
ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଏଠି ବଡ ପ୍ରଶ୍ନ ଉଠୁଛେ ଯେ ସବୁବେଲେ ବାତିଲ କରାଯାଉଛେ ପ୍ଲାଣ୍ଟ ଏବଂ ପ୍ରଶାସନ ପକ୍ଷରୁ, କିନ୍ତୁ କାଏଁ ତାର କାରଣ ରହିଛେ? ଆ ନେଇକି କୌଣସି ପ୍ରକାରର ଷଡ଼ଯନ୍ତ୍ର ଅନ୍ୟ ରହିଛେ କି ନା ଏ ପ୍ଲାଣ୍ଟର ଯେନ୍ ଚକ୍ରାନ୍ତ, ସେ ସବୁବେଲେ ଗାଁ ବାସିନ୍ଦାକେ ବିସ୍ଥାପିତ କରିକିନା ତାଙ୍କରନୁ ହଡ଼ପ ଲେବାର ଲାଗି ଗୋଟେ ଚକ୍ରାନ୍ତ ଥାଇପାରେ? ନିହାତି ଭାବରେ ଏ ଗୋଟେ ବଡ ପ୍ରଶ୍ନ ରହୁଛେ। ଅନ୍ୟପଟେ ଉତ୍ତେଜନା ମୂଳକ କିଛି ଲୋକ ମାନକେ ନିଜର ହାତ ମୁଠାକେ ରଖିକି ଏ ଉତ୍ତେଜନା ସୃଷ୍ଟି କରବାର ବି ଦେଖାଯାଉଛେ। ତେବେ ବଡ ପ୍ରଶ୍ନ ରହିଲା, ଏ ପ୍ଲାଣ୍ଟର ଏଇ ଯେନ୍ ସମସ୍ୟା ବା ବିସ୍ଥାପିତ ସମସ୍ୟା କେ ସମାଧାନ କରବାର ଲାଗିନ ସେ ଆଉ କେତେ ସମୟ ନଉଛେ, ତାକେ ଦେଖିବାକେ ବାକି ରହିଲା। ଆପଣ ଦେଖୁଛନ୍ ସୁନ୍ଦରଗଡ଼ ଦଲିପାଲିନୁ ସୁମିତା ସାଙ୍ଗରେ ନ୍ୟୁଜ ଇନ୍ ଓଡ଼ିଆ।